Hello students, IC tips YouTube ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବାବଦରେ ଆଲୋଚନା କରିବା। ସେ ଟପିକ୍ ହେଉଛି ଓ ଲେବୁଲରେ କେଉଁ କେଉଁ ପେପର ରହୁଛି ଏବଂ ସେ ପେପରରେ କେଉଁ କେଉଁ କଣ୍ଟେଣ୍ଟ ସବୁ ଅଛି, ସେ ବାବଦରେ ଆମେ ଆଜି ଆଲୋଚନା କରିବା। ଆସନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା, ଗୋଟି ଗୋଟି ଦେଖିବା। ଓ ଲେବୁଲରେ ମୋଷ୍ଟଲି ଆମର ଚାରିଟା ପେପର ରହୁଛି। ଏଇଠି ପେପରର ନାଁ ଏଇଠି ମଧ୍ୟ ଲେଖା ହେଇଛି, M1 R5, M2 R5, M3 R5, M4 R5। ଚାରିଟା ପେପର ଏବଂ ଚାରିଟା ପେପରକୁ ଦୁଇଟା ସେମିଷ୍ଟାର କରାହେଇଛି। ଗୋଟେ ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କୁ ଦେବାକୁ ପଡ଼ିବ M1 R5 ଏବଂ M2 R5 first ସେମିଷ୍ଟାରରେ। ସେମିତି ସେକେଣ୍ଡ ସେମିଷ୍ଟାରରେ M3 R5 ଆଉ M4 R5। ଏ ହେଉଛି ମଡ୍ୟୁଲର ନାଁ। କ'ଣ କ'ଣ ଏ ପେପର ସିଲାବସ୍ କ'ଣ କ'ଣ ରହିବ ନା, ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ M1 R5 ରହିବ, ଏଥିରେ ଯେଉଁ ପେପର ଅଛି, ସେ ପେପର ନାଁ ହେଉଛି Information Technology Tools and Network Basics। ମୁଁ ଏ ପେପରର ଡିଟେଲ୍ସ କହିଦେବି, ଏଥିରେ କ'ଣ କ'ଣ କଣ୍ଟେଣ୍ଟ ସବୁ ରହୁଛି। ସେମିତି ଫାର୍ଷ୍ଟ ସେମିଷ୍ଟାରର ସେକେଣ୍ଡ ପେପର ହେଉଛି ୱେବ୍ ଡିଜାଇନ୍ ପବ୍ଲିସିଂ, ଏ ଦୁଇଟା ପେପର। ସେମିତି ସେକେଣ୍ଡ ସେମିଷ୍ଟାର ରହୁଛି ପାଇଥନ୍ ଆଉ ଆଇଓଟି। ଆକୁ ଛାଡ଼ିଲା ପରେ ଆର ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ। ଆମେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପଛରେ ବୁଝିବା। ଏବେ ଆମେ ଏ ପେପର ଡିଟେଲ୍ସ ବାବଦରେ ଜାଣିବା। ତ ଏଇଠି ମୁଁ ନାଇଲେଟ୍ ସାଇଟ୍ରୁ ସିଲାବସ୍ ବାହାର କରିଛି। ସିଲାବସ୍ ମୋ ପାଖରେ ମଧ୍ୟ ରଖିଛି ଏଇଠି। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର ଡିଟେଲ୍ସ ସିଲାବସ୍ ଦେଇଦେବି, କ'ଣ କ'ଣ ଏଥିରେ ସବୁ ସିଲାବସ୍ ରହୁଛି, କଣ୍ଟେଣ୍ଟ କ'ଣ କ'ଣ ସବୁ ରହୁଛି, ଆମେ କେମିତି ପ୍ରିପେୟାର ହେବା ଏବଂ ଏକ୍ଜାମ୍ କେମିତି କ'ଣ ଦେବା, ସର୍ଟ କୋଶ୍ଚିନ୍ କେମିତି କ'ଣ ଆସିବ, ତା ଡିଟେଲ୍ସ ସବୁ ଏଥିରେ ଦେଇଛି। ତ ସେମିତି ବର୍ତ୍ତମାନ ଆମେ ଏବେ ଏଇଠି ଦେଖିବା, ପ୍ରତ୍ୟେକ ପେପରର ମାର୍କସ୍ ରହିବ 100 ମାର୍କସ୍, ସବୁ 100 marks। Paper 1, Information Technology Tools and Network Basics, ଇଏ ବି 100 ମାର୍କସ୍। ୱେବ୍ ଡିଜାଇନ୍ ଆଉ ପବ୍ଲିସିଂ, ଇଏ ବି 100 ମାର୍କସ୍। ପାଇଥନ୍, ଇଏ ବି 100 ମାର୍କସ୍। ଆଇଓଟି, ଇଏ ବି 100 ମାର୍କସ୍। ଦେନ୍ ପ୍ରାକ୍ଟିକାଲ। ହଁ, ପ୍ରାକ୍ଟିକାଲ ପ୍ରତ୍ୟେକ ପେପରର ଗୋଟେ ଗୋଟେ। ତାମାନେ ଯଦି ଆମେ ପେପର ୱାନ୍ର ଗୋଟେ ଥିଓରି ଦେବା, ତ ପେପର ୱାନ୍ର ପ୍ରାକ୍ଟିକାଲ ବି ରହିବ। ଥିଓରି ରହିବ ପ୍ଲସ୍ ପ୍ରାକ୍ଟିକାଲ, ଦୁଇଟା ପେପରର ରହିବ। ପେପର ଟୁ ବି ସେମିତି, ଥିଓରି 100 ମାର୍କସ୍, ପ୍ରାକ୍ଟିକାଲ ମଧ୍ୟ 100 ମାର୍କସ୍। ତାପରେ ଏଠି ଗ୍ରେଡେସନ୍ ମଧ୍ୟ ଦେଇଛି, ଓ ଲେବୁଲର ଗ୍ରେଡେସନ୍ କ'ଣ କେମିତି। ଯଦି ଆପଣଙ୍କର ସିକ୍ୟୁର୍ଡ ମାର୍କ ବିଲୋ 50% ରହୁଛି, ତ ସେଇଟା ଏଫ୍ ଗ୍ରେଡ୍ ବା ଫେଲ୍। ଯଦି 50%ରୁ ଅଧିକା, 55ରୁ କମ୍ ରହୁଛି, ତାହେଲେ ଡି ଗ୍ରେଡ୍। ସେମିତି 55ରୁ ଅଧିକା, 65ରୁ କମ୍ ରହୁଛି, ତାହେଲେ ସି ଗ୍ରେଡ୍। ଏମିତି ଗ୍ରେଡେସନ୍ ମଧ୍ୟ ସିଲାବସରେ ମଧ୍ୟ ରହିଛି ଓ ଲେବୁଲ। ତାପରେ ଏଲିଜିବିଲିଟି କ୍ରାଇଟେରିଆ, କେଉଁ କେଉଁମାନେ ଓ ଲେବୁଲ ଆପ୍ଲାଏ କରିପାରିବେ? 10th, +2, ଯେଉଁମାନେ +2 ପାସ୍ କରୁଥିବେ, ସେମାନେ ଓ ଲେବୁଲ ହିଁ ଆପ୍ଲାଏ କରିବେ। କ'ଣ ପାଇଁ ନା ଏବେ ମିନିମମ୍ ଯେକୌଣସି ଗୋଟେ ଜବ୍ ପାଇଁ ପ୍ରାୟ ମିନିମମ୍ କ୍ୱାଲିଫିକେସନ୍ ହେଇଯାଇଛି +2। ତ ଜଣେ +2 ପାସ୍ କରିଥିଲେ ପକେଇ ପାରିବ, ଓ ଲେବୁଲ ଆପ୍ଲାଏ କରିପାରିବ। ଆପଣମାନେ ଜାଣିଥିବେ, ଯେଉଁ ଯେଉଁ ଜବ୍ ସବୁ ବାହାରୁଛି, ଓ ଲେବୁଲ ସେଥିରେ ମଧ୍ୟ ବହୁତ ମାଗୁଛି। ଏବେ ଯେମିତି ଜିଆର୍ଏସ୍ ବାହାରିଛି, ଜଗତସିଂହପୁରରେ ଜିଆର୍ଏସ୍ ବାହାରିଛି, ଏବେ ରିସେଣ୍ଟଲି ଯାଜପୁରରେ ମଧ୍ୟ ବାହାରିଛି। ଜିଆର୍ଏସ୍ରେ ଫାଷ୍ଟ ମାଗୁଛି ଓ ଲେବୁଲ ହେଲା। ତ ଆମେ ଡିଟେଲ୍ସ ସବୁ ଆସ୍ତେ ଆସ୍ତେ ବୁଝିଲେ ଜାଣିପାରିବା। ପ୍ଲସ୍ ବର୍ତ୍ତମାନ ଏଠି ଲେଖା ହେଇଛି cut off dates for registration। O level registration କେବେ হয়? ଗୋଟେ ଜାନୁଆରୀ ସେସନରେ ହୁଏ, ଆଉ ଗୋଟେ ଜୁଲାଇ ସେସନରେ ହୁଏ, ଦୁଇଟା ସେସନ। ବା ଆମର ଏକ୍ଜାମ ଗୋଟେ ଜାନୁଆରୀ ଗୋଟେ ଏକ୍ଜାମ ଦେବା, ଏବେ ଜୁଲାଇରେ ଗୋଟେ ଏକ୍ଜାମ ଦେବା। ଏବେ ଯେମିତି ରିସେଣ୍ଟଲି ଆମର ଏବେ ଏକ୍ଜାମ ଅଛି ଜୁଲାଇରେ, ଜାନୁଆରୀ ସେସନରେ ପିଲାଙ୍କର ଏଣ୍ଟ୍ରି ହେଇଛି ବା ରେଜିଷ୍ଟ୍ରେସନ ହେଇଛି, ପିଲାମାନେ ଜୁଲାଇରେ ଏକ୍ଜାମ ଦେବେ। ତାମାନେ ଏଥିରେ ପ୍ରତ୍ୟେକ 6 ମାସରେ ଗୋଟେ ସେମିଷ୍ଟାର, ଜାନୁଆରୀରୁ ଜୁଲାଇ ଯାଏଁ ଗୋଟେ ସେମିଷ୍ଟାର, ପୁଣି ଜୁଲାଇରୁ କମିଂ ଜାନୁଆରୀ ଯାଏଁ ଗୋଟେ ସେମିଷ୍ଟାର। ତ ବର୍ଷକୁ ଦୁଇଟା ସେମିଷ୍ଟାର। ଆମେ ଯେବେ ଚାହିଁବା ଆପ୍ଲାଏ କରିପାରିବା ନାହିଁ। ତ ତା ଟାଇମ୍ ଭିତରେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଟାଇମ୍ ଭିତରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କାହିଁକିନା ଇଏ ହେଉଛି ଗଭର୍ଣ୍ଣମେଣ୍ଟର କୋର୍ସ। ଅଲଗା କୌଣସି କୋର୍ସରେ ଆମର ସେମିତି କିଛି ନାହିଁ, ଆମେ ଯେଉଁଦିନ ଚାହିଁଲେ ମଧ୍ୟ ଆଡମିସନ କରିଦେଇପାରିବା। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଆପଣ ଯେତେବେଳେ କୋର୍ସ କରିବେ, ତାର ଗୋଟେ ଟାଇମିଂ ଅଛି ଯେ ଆପଣ ଏଇ ଟାଇମ୍ରୁ ଏଇ ଟାଇମ୍ରେ ଫର୍ମ ଫିଲ୍ଅପ୍ କରିବେ।
ନହେଲେ ଯଦି ସାଇଟ୍ ବନ୍ଦ ହେଇଯିବ, ତାହେଲେ ଆମେ କରିପାରିବା ନାହିଁ। ତ ବର୍ତ୍ତମାନ ଦୁଇଟା ସେମିଷ୍ଟାର ରହିଲା, ଗୋଟେ ଜାନୁଆରୀ ଆଉ ଗୋଟେ ଜୁଲାଇ ସେମିଷ୍ଟାର, ଦୁଇଟା ସେମିଷ୍ଟାର। ନେକ୍ସଟ ପେପର କ'ଣ? ଇଏ ହେଉଛି ଆମର ସିଷ୍ଟମର କନଫିଗରେସନ। ସିଷ୍ଟମ କ'ଣ କ'ଣ ସବୁ ଦରକାର, କନଫିଗରେସନ ସିଷ୍ଟମର। ହଁ, ଏଇଠି ଆସିଲା ପେପର। ଫାଷ୍ଟ ଯେଉଁ ପେପର ୱାନ୍ ରହୁଛି ଆମର, ପେପର ୱାନ୍ ଯେଉଁ ଆସିଲା ଆମର ଇନଫର୍ମେସନ ଟେକ୍ନୋଲୋଜିରେ, ଫାଷ୍ଟ ଏଥିରେ ରହିବ ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର କେତେ ପ୍ରକାର, ଆନାଲଗ କମ୍ପ୍ୟୁଟର କ'ଣ, ଡିଜିଟାଲ କମ୍ପ୍ୟୁଟର କ'ଣ, ହାଇବ୍ରିଡ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରରେ କେତେକ ଡିଭାଇସ୍ ଅଛି, ଇନପୁଟ ଡିଭାଇସ୍ କ'ଣ, ପ୍ରୋସେସ୍ ଡିଭାଇସ୍ କ'ଣ, ଆଉଟପୁଟ ଡିଭାଇସ୍ କ'ଣ, ତାପରେ କମ୍ପ୍ୟୁଟର ସଫ୍ଟୱେୟାର କ'ଣ, ହାର୍ଡୱେୟାର କ'ଣ, ଏ ସବୁ ଆମର ଯିବ କୋଉଥିରେ ନା କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟରରେ ଯିବ। ନେକ୍ସଟ ସେକେଣ୍ଡ ଅଛି, ସେକେଣ୍ଡ ଚାପ୍ଟରରେ ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମରେ ମୋଷ୍ଟଲି ଆମର ୱିଣ୍ଡୋଜ ଆଉ ଲିନକ୍ସ ପିଲାକୁ ଏଥିରେ ପଢ଼ାଏ ଯେ ଅପରେଟିଂ ସିଷ୍ଟମ କେତେ ପ୍ରକାରର, ସେଲ୍ କ'ଣ, କର୍ଣ୍ଣେଲ କ'ଣ, ତାପରେ ଅପରେଟିଂ ସିଷ୍ଟମର ଟାଇପ୍ସ, ତାର ଫିଚର୍ସ ସବୁ ଏଥିରେ ଅଛି। ତାପରେ ହେଉଛି ୱାର୍ଡ ପ୍ରୋସେସିଂ। ୱାର୍ଡ ପ୍ରୋସେସିଂରେ ମୋଷ୍ଟଲି ଆମର ଓ ଲେଭେଲରେ ମାଇକ୍ରୋସଫ୍ଟ ୱାର୍ଡର କୌଣସି ଏଥିରେ କାମ ନାହିଁ। ଆମର ଅଛି ଲିବ୍ରେ ଅଫିସର। ଯେମିତି ଲିବ୍ରେ ଅଫିସ, ଯେମିତି ଆମେ ମାଇକ୍ରୋସଫ୍ଟ ହେଉଛି ଗୋଟେ କର୍ପୋରେସନ, ଯେମିତି ମାଇକ୍ରୋସଫ୍ଟର ଅଫିସ ପ୍ୟାକେଜରେ ଆମେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଆକ୍ସେସ୍ କରୁଛୁ, ସେମିତି ଲିବ୍ରେ ଅଫିସ ସେମିତି ଅଛି। ଲିବ୍ରେ ଅଫିସ ରାଇଟର, କାଲ୍କ, ଇମ୍ପ୍ରେସ୍, ଏଇ ତିନିଟାରୁ ଆମର କ୍ୱେଶ୍ଚନ ଆସିବ। ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ଲିବ୍ରେ ଅଫିସର ଡିଟେଲ୍ସ ବତେଇଦେବି। ଏ ଯୋଉ ୱାର୍ଡ ପ୍ରୋସେସିଂ ଅଛି, ୱାର୍ଡ ପ୍ରୋସେସିଂ ମାଇକ୍ରୋସଫ୍ଟ ୱାର୍ଡ ଯାହା, ଲିବ୍ରେ ଅଫିସ ରାଇଟର ହେଉଛି ସେୟା। କିଛି କିଛି ତାର ଟୁଲ୍ସରେ କେତେ ଗୁଡ଼ା ଚେଞ୍ଜେସ୍ ଅଛି, ପ୍ଲସ୍ କେତେ ଗୁଡ଼େ ମେନୁ ବାର ମଧ୍ୟ ଚେଞ୍ଜ ଅଛି। ଆମେ ତାକୁ ଡିଟେଲ୍ସ ପଢ଼ିଲେ ଜାଣିପାରିବା। ତ ମୋଷ୍ଟଲି ସେଥିରେ ଯାହା ସର୍ଟକଟ୍ କି ଅଛି, ଏଥିରେ ମଧ୍ୟ ସେଇ ସର୍ଟକଟ୍ କି ପ୍ରାୟ ସବୁ କମନ। ତ ସିଏ ହେଲା ଆମର ୱାର୍ଡ ପ୍ରୋସେସିଂ। ନେକ୍ସଟ ହେଉଛି ସ୍ପ୍ରେଡସିଟ୍। ଏକ୍ସେଲ ଆମେ ଯାହାକୁ କହୁଛେ ମାଇକ୍ରୋସଫ୍ଟରେ, ତାକୁ ଲିବ୍ରେ ଅଫିସରେ କୁହାଯାଏ କାଲ୍କ, ଲିବ୍ରେ ଅଫିସ କାଲ୍କ। ସେଥିରେ ସେଇ ଫଙ୍କସନ୍, ସେଇ ରୁଲର, ସେଇ ଭର୍ଟିକାଲ ସ୍କ୍ରଲ୍ ବାର, ସେଇ ସେଲ୍, ସେଇ ରୋ, ସେଇ କଲମ, ସବୁ ଜିନିଷ ଅଛି। କିନ୍ତୁ ଟିକେ କେତେ ଗୁଡ଼ିଏ ଟୁଲ୍ସ, କେତେ ଫର୍ମାଟ ସବୁ ଅଲଗା ଅଲଗା ଅଛି। ଆମେ ତାକୁ ପଢ଼ିଲେ ଜାଣିପାରିବା। ତାପରେ ପ୍ରେଜେଣ୍ଟେସନ, ଯାହାକୁ ଆମେ ପାୱାର ପଏଣ୍ଟ ବୋଲି କହୁ, ସେ ଲିବ୍ରେ ଅଫିସ ରାଇଟର, ଲିବ୍ରେ ଅଫିସରେ ହେଉଛି, ତାକୁ କୁହାଯାଏ ଇମ୍ପ୍ରେସ୍। ଇମ୍ପ୍ରେସ୍ ଯାହା, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ହେଉଛି ସେୟା। ତାପରେ ହେଉଛି ଇଣ୍ଟ୍ରୋଡକ୍ସନ ଟୁ ଇଣ୍ଟରନେଟ୍ ଆଉ WWW। Internet କ'ଣ, WW କ'ଣ, ଇଣ୍ଟରନେଟ୍ ହିଷ୍ଟ୍ରି କ'ଣ, ଇଣ୍ଟରନେଟ୍ ପୃଥିବୀରେ କେବେ ଇଣ୍ଟରନେଟ୍ ଆସିଥିଲା, ଭାରତକୁ ଇଣ୍ଟରନେଟ୍ କେବେ ଲଞ୍ଚ କଲା ଏବଂ ଇଣ୍ଟରନେଟର ଫିଚର କ'ଣ, ଇଣ୍ଟରନେଟ୍ ଆମେ କାହିଁକି ୟୁଜ୍ କରୁଛୁ, ଇଣ୍ଟରନେଟ୍ କେମିତି ଜେନେରେଟ୍ କରାହେଲା, ତାର ଡିଟେଲ୍ସ ଆମର ସିକ୍ସ ଚାପ୍ଟର ଅଛି ଯେ ଇଣ୍ଟ୍ରୋଡକ୍ସନ ଟୁ ଇଣ୍ଟରନେଟ୍ ଏବଂ WWW କ'ଣ। ତା ସହିତ ଆମର ପ୍ରୋଟୋକଲ ମଧ୍ୟ ରହୁଛି। ପ୍ରୋଟୋକଲ କେତେ ପ୍ରକାର, IP କ'ଣ, TCP/IP କ'ଣ, FTP କ'ଣ, ଟେଲନେଟ୍ କ'ଣ, OH କ'ଣ, ଗୋଫର କ'ଣ। ତ ଇଣ୍ଟରନେଟର ଯୋଉ ଯୋଉ ମୋଷ୍ଟଲି ସବୁ କନସେପ୍ଟ ସବୁ ରହୁଛି, ସିଏ ଆମର ଏଥିରେ ସବୁ ରହୁଛି। ଇମେଲ କ'ଣ, ଡିଜିଟାଲ, ତାପରେ ଆଉ ଗୋଟେ ଅଛି ଡିଜିଟାଲ ଫାଇନାନ୍ସିଆଲ ଟୁଲ୍। ସେଥିରେ ଆପଣ ଆମର ରହୁଛି, ଆମେ ଯୋଉ ଡିଜିଟାଲ ଯୋଉ ସବୁ କରୁଛୁ, ଫୋନ ପେ ହଉ କି ଗୁଗଲ ପେ ହଉ କି ଆମର RTGS ହଉ କି NEFT ହଉ, ତାପରେ ଏଇ ଯୋଉ ପେମେଣ୍ଟ ସବୁ କରୁଛୁ, ସେ କେମିତି କ'ଣ ତାର ଟୁଲ୍ ସେଥିରେ ସବୁ ଆମର ପେପର ୱାନରେ ସବୁ ରହିଛି। ଆଉ ସବୁ ହଉଛି ସର୍ଟ କ୍ୱେଶ୍ଚିନ୍। ଏଥିରେ କିଛି ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ସବୁ ହଉଛି MCQ, multiple choice. ଚାରିଟାରେ ଆମେ ଯେକୌଣସି ଗୋଟେ କ୍ଲିକ୍, 33% ରଖିଲେ, 33% ରଖିଲେ ପାସ୍। ତ ଇଏ ଗଲା ପେପର ୱାନ୍, ତାର ଡିଟେଲ୍ସ ମଧ୍ୟ ଦେଇଦେଇଛି। ସେମିତି ଆମେ ଯଦି ଚାହିଁବା ପେପର ଟୁର ମଧ୍ୟ ଦେଖିପାରିବା। ଇଏ ହେଲା ପେପର ୱାନ୍ର କେତେ କେତେ ସମୟ ଆମକୁ ପଢ଼ା ହବ ତାର ମଧ୍ୟ ଦେଇଛି। ହଁ, ତାପରେ ଆସିଲା ପେପର ଟୁ। ପେପର ଟୁରେ ଆମର ମୋଷ୍ଟଲି କ'ଣ ରହୁଛି ନା web design. Web design, how to ଆମେ ଗୋଟେ ୱେବ୍ ପେଜ୍ କେମିତି ଡିଜାଇନ କରିବା, ଗୋଟେ ୱେବ୍ ପେଜ୍ ଡିଜାଇନ କଲେ ଗୋଟେ ୱେବସାଇଟ୍ କେମିତି ବନେଇ ପାରିବା, ସେ ୱେବ୍ ପେଜ୍ଟା କେମିତି ଡିଜାଇନ କରିବା। ୱେବ୍ ପେଜ୍ ଡିଜାଇନ କରିବାକୁ ହେଲେ ଆମକୁ ଏଥିରେ ମୋଷ୍ଟଲି ରହୁଛି HTML, CSS ଆଉ ଜାଭାସ୍କ୍ରିପ୍ଟ। ଏଇ ତିନିଟା ଲାଙ୍ଗୁଏଜ ରହୁଛି, ଯାହାକୁ ଶିଖିଲେ ଆମେ ଗୋଟେ କମ୍ପ୍ଲିଟ୍ ୱେବ୍ ପେଜ୍ ବନେଇ ପାରିବା। ଫାଷ୍ଟ ଆମର ପଢ଼ା ହୁଏ, ଫାଷ୍ଟ HTML କ'ଣ, HTML ପଢ଼ା ହୁଏ, HTML ପରେ CSS, CSS ପରେ ଜାଭାସ୍କ୍ରିପ୍ଟ କମ୍ପ୍ଲିଟ୍ ପଢ଼ା ହୁଏ। ଗୋଟେ ଓ ଲେଭେଲରେ କମ୍ପ୍ଲିଟ୍ ପଢ଼ା ହୁଏ। ଯାହା ଆମର BCMC ରେ ଯାହା ସବୁ ପଢ଼ା ହଉଛି, ତାଠାରୁ ବେଟର ଆମର ଓ ଲେଭେଲ ପିଲାଙ୍କୁ ପଢ଼ାଏ। କେମିତି ସେମାନେ ୱେବ୍ ପେଜ୍ ଡିଜାଇନ କରିବେ, କେମିତି ଗୋଟେ ଲ୍ୟାଣ୍ଡିଂ ପେଜ୍ ବନେଇବେ, କେମିତି ହେଡର ଫୁଟର ପକେଇବେ, କେମିତି ଗୋଟେ ସାଇଡ୍ ବାର ବନେଇବେ, ତା ଡିଟେଲ୍ସ, ତାର କେମିତି ହାଇପର ଲିଙ୍କ କରୁଛନ୍ତି, କେମିତି ଗୋଟେ ଫର୍ମ ତିଆରି କରୁଛନ୍ତି, କେମିତି ଫ୍ରେମ୍ କରୁଛନ୍ତି, ତା ଡିଟେଲ୍ସ ସବୁ ଆମର ଏଥିରେ ପଢ଼ାଏ। ତ HTML mostly କ'ଣ କ'ଣ ଆମର ସବୁ ରହିବ ଏଥିରେ? ଫାଷ୍ଟ ଇଣ୍ଟ୍ରୋଡକ୍ସନରେ ଆସିଲା ଆମର ପେପର ୱାନ୍ର ଯୋଉ ଲାଷ୍ଟ ଚାପ୍ଟର ଯୋଉ ଟିକେ ଟିକେ ଅଛି, ତାର ମଧ୍ୟ ଏଥିରେ କିଛି ରହୁଛି। ତା ସହିତ କମ୍ପ୍ଲିଟ୍ HTML, HTML କ'ଣ, ଟ୍ୟାଗ କ'ଣ, ହେଡ୍ ଟ୍ୟାଗ କ'ଣ, HTML tag କ'ଣ, ବଡି ଟ୍ୟାଗ କ'ଣ, ଲାଇନ୍ ବ୍ରେକ୍ କ'ଣ, ଟେବୁଲ କ'ଣ, ଫର୍ମ କ'ଣ, ଫ୍ରେମ୍ କ'ଣ, ହେଡିଂ ଟ୍ୟାଗ କ'ଣ, ଲିଷ୍ଟ କ'ଣ, ତ ତାର ଡିଟେଲ ସବୁ ଆମର ରହୁଛି କୋଉଥିରେ ନା HTML।
ତାପରେ ସେକେଣ୍ଡ ଆସୁଛି CSS, cascading style sheet। କେମିତି ଆମେ ଗୋଟେ HTML layout ବନେଇ ଦେଇଛେ, ସେ ଲେଆଉଟକୁ ଆମେ କେମିତି କଲର କରିବା, କେମିତି ଡିଜାଇନ କରିବା, ତାର କେମିତି ତାକୁ ସବୁ ତାର ଫର୍ମାଟିଂ କେମିତି କରିବା, ସେ ସବୁ ରହୁଛି CSS ରେ। ଆଉ ବାକି ଯାହା ରହିଲା ସେ ରହୁଛି ଆମର ଜାଭାସ୍କ୍ରିପ୍ଟ। କେମିତି ଲଜିକ ପାର୍ଟଟା କେମିତି ତିଆରି କରିବା, ସେ ରହୁଛି ଜାଭାସ୍କ୍ରିପ୍ଟ ସବୁ। ତ ମୋଷ୍ଟଲି ତିନିଟି ଲାଙ୍ଗୁଏଜରେ ପ୍ରେଫରେନ୍ସ ଦିଆହଉଛି। ଗୋଟେ ହେଉଛି HTML, ଗୋଟେ ହେଉଛି CSS, ଆଉ ଗୋଟେ ହେଉଛି ଜାଭାସ୍କ୍ରିପ୍ଟ, ତିନିଟା ଲାଙ୍ଗୁଏଜ। ତାପରେ ଏଇଠି ତାର ସିଲାବସ୍ ଦେଇଛି ମଧ୍ୟ, କ'ଣ କ'ଣ ସବୁ ରହ, ହଁ, କ'ଣ ସବୁ ପଢ଼ା ହବ। ତାପରେ ନେକ୍ସଟ ହେଉଛି ପାଇଥନ। ପାଇଥନରେ ସେମିତି ଫାଷ୍ଟ ଇଣ୍ଟ୍ରୋଡକ୍ସନ ପ୍ରୋଗ୍ରାମିଂ, ପ୍ରୋଗ୍ରାମ କ'ଣ, ପ୍ରୋସିଜର ଓରିଏଣ୍ଟେଡ ପ୍ରୋଗ୍ରାମିଂ କ'ଣ, ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ କ'ଣ, ଓପ୍ କନସେପ୍ଟ କ'ଣ, ସେଥିରେ ମଧ୍ୟ ରହୁଛି। ତାହେଲେ ଆମ ତାପରେ ସେଥିରେ ମଧ୍ୟ ଆମର ରହୁଛି ଫଣ୍ଡାମେଣ୍ଟାଲ କିଛି କନସେପ୍ଟ ରହୁଛି, ଯେମିତି ଲାଙ୍ଗୁଏଜ ଟ୍ରାନ୍ସଲେଟର କ'ଣ, ଆସେମ୍ବଲର କ'ଣ, କମ୍ପାଇଲର କ'ଣ, ଡିବଗିଂ କ'ଣ, କେତେ ପ୍ରକାର ପ୍ରୋଗ୍ରାମରେ କେତେ ପ୍ରକାର ଏରର ଅଛି। ତ ତା ଡିଟେଲ୍ସ ମଧ୍ୟ ଆମର ଫାଷ୍ଟ ପ୍ରୋଗ୍ରାମିଂରେ, ଇଣ୍ଟ୍ରୋଡକ୍ସନ ଟୁ ପ୍ରୋଗ୍ରାମିଂ ରହୁଛି। ତାପରେ ଆଲଗୋରିଦିମ୍, ଫ୍ଲୋ ଚାର୍ଟ ଆଉ ସିଡୋ କୋଡ୍, ଏ ତିନିଟା ମଧ୍ୟ ରହୁଛି। ଗୋଟେ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିପାରିବା, କେମିତି ଷ୍ଟେପ୍ ବାଇ ଷ୍ଟେପ୍ରେ କରିପାରିବା, କେମିତି ପାରାଗ୍ରାଫ ୱାଇଜ କରିପାରିବା, କେମିତି ଆମେ ଫ୍ଲୋ ଚାର୍ଟରେ ବନେଇ ପାରିବା, ତାର ଡିଟେଲ୍ସ ମଧ୍ୟ ଏଥିରେ ରହୁଛି। ତାପରେ ଇଣ୍ଟ୍ରୋଡକ୍ସନ ଟୁ ପାଇଥନ, ପାଇଥନ କ'ଣ, ପାଇଥନ ପ୍ରୋଗ୍ରାମ କେମିତି ଲେଖା ହବ, IDLE କ'ଣ, ପାଇଥନ ଅପରେଟର କ'ଣ, ତ ପାଇଥନ ଯାହା ଯାହା କନସେପ୍ଟ ସବୁ ରହୁଛି, ସବୁ ମଧ୍ୟ ପାଇଥନ ଚାପ୍ଟର ମଧ୍ୟ ରହୁଛି। ଏବଂ ସେଥିରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ପାଇଥନରେ ଅଛି ନମ୍ପେ। ଯେମିତି ଆମର ଏଥିରେ ପେପର 2ରେ ଗୋଟେ ଇଣ୍ଟରେଷ୍ଟିଂ ଅଛି ଆଙ୍ଗୁଲାର ଜେଏସ୍, ଏଥିରେ ସେମିତି ଗୋଟେ ଆମର ଭଲ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି ପାଇଥନର, ଯାହା ହେଉଛି ନମ୍ପେ ହେଲା। ତ ନମ୍ପେରେ ମଧ୍ୟ ବହୁତ କୋଶ୍ଚିନ୍ ଆସୁଛି, ସବୁ ତ ସର୍ଟ କୋଶ୍ଚିନ୍, ସବୁ କୋଶ୍ଚିନ୍ ଆସୁଛି। ତାପରେ ଆସିଲା ଆମର IoT, internet of things. ଆଇଓଟିରେ ଆମର ମୋଷ୍ଟଲି କ'ଣ ସବୁ ପଢ଼ାଏ, ଯୋଉଟା ଆମର ଇଲେକ୍ଟ୍ରୋନିକ ପ୍ରୋଜେକ୍ଟ ସବୁ ରହୁଛି, ଇଣ୍ଟରନେଟ୍ ଅଫ ଥିଙ୍ଗସ୍। ଏଥିରେ ଆମର ପଢ଼ା ହବ ପିଲାଙ୍କୁ ଆଇଓଟି କ'ଣ, ଆଇଓଟିର ଫିଚର୍ସ କ'ଣ, ତାର ଟାଇପ୍ସ କ'ଣ, OSI model କ'ଣ, ତାପରେ ଅର୍ଡିନୋ କ'ଣ, ସେନ୍ସର କ'ଣ, କେମିତି ଆମେ ଗୋଟେ LED କେମିତି ତାକୁ ବ୍ଲିଙ୍କ କରିପାରିବା। ଆମର ଆଇସି ଟିପ୍ସରେ ଗୋଟେ ଭିଡ଼ିଓ ଅଛି, ଗୋଟେ LED ଆମେ କେମିତି ବ୍ଲିଙ୍କ କରିବା, କୋଉ ସଫ୍ଟୱେର ୟୁଜ୍ କଲେ ଆମେ LED କୁ ବ୍ଲିଙ୍କ କରିପାରିବା। ତ ତାର ସର୍ଟ କୋଶ୍ଚିନ୍ ସବୁ ମୋଷ୍ଟଲି ଏଥିରେ ସବୁ ରହୁଛି। ତ ଏ କମ୍ପ୍ଲିଟ ସିଲାବସ୍ ଏଥିରେ ଆମର ଓ ଲେବୁଲରେ ରହୁଛି। ତା ସହିତ ଏଇ ସିଲାବସର ଏଣ୍ଡିଂରେ କେତେ ଗୁଡ଼େ ପ୍ରାକ୍ଟିସ କୋଶ୍ଚିନ୍ ମଧ୍ୟ ଦିଆହେଇଛି, ଯାହାକୁ ଆମେ ମଧ୍ୟ ପ୍ରାକ୍ଟିସ କରିପାରିବା। ପ୍ଲସ୍ ସେଇ ପ୍ରାକ୍ଟିସରେ ଆମର ସେଇ କୋଶ୍ଚିନ୍ରୁ କେତେ ଗୁଡ଼େ କୋଶ୍ଚିନ୍ ମଧ୍ୟ ଆମର ଆସିବ, ତାକୁ ମଧ୍ୟ ଆମେ ପ୍ରାକ୍ଟିସ କରିପାରିବା। ସେ ଖାଲି ଗୋଟେ ପେପର ନୁହଁ, ଚାରିଟା ଯାକ, ଚାରିଟା ପେପରର ମଧ୍ୟ ସେଥିରେ ଦିଆହେଉଛି। ଆମେ ତାକୁ ମଧ୍ୟ ଭଲସେ ପ୍ରାକ୍ଟିସ କରିପାରିବା ଏକରେ। ଦୁଇରେ ତାପରେ କୋଶ୍ଚିନ୍ କେତେ ଗୁଡ଼େ ରହୁଛି। ଯଦି ଆମେ ସବା ତଳକୁ ଯିବା, ଲାଷ୍ଟକୁ ଗଲେ ଏଇଠି କୋଶ୍ଚିନ୍ କେତେ ଗୁଡ଼େ ମଧ୍ୟ ସର୍ଟ କୋଶ୍ଚିନ୍ ସବୁ ରହୁଛି। ପ୍ରତ୍ୟେକ ପେପରର ପାଖାପାଖି 50ରୁ 100 କୋଶ୍ଚିନ୍ ମଧ୍ୟ ଅଛି। ଆମେ ତାକୁ ମଧ୍ୟ ଏ ସିଲାବସରେ ପ୍ରାକ୍ଟିସ କରିପାରିବା। ଆଗରୁ ଓ ଲେବୁଲ ଥିଲା 40-60, ମାନେ 40 ମାର୍କ ଥିଲା ଆମର ସର୍ଟ କୋଶ୍ଚିନ୍, 60 ମାର୍କ ଥିଲା ଲଙ୍ଗ କୋଶ୍ଚିନ୍। ତ 40ରୁ 20 ରଖିଲେ ଲଙ୍ଗ କୋଶ୍ଚିନ୍ ଖାତା ଦେଖାଏ, ନହେଲେ ଦେଖା ହୁଏ ନାହିଁ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପୁରା ପ୍ୟାଟର୍ନ ଚେଞ୍ଜ କରିଦେଇଛି। ଓ ଲେବୁଲ ପାସ୍ କରିବା ମଧ୍ୟ ବହୁତ ସହଜ ହେଇଗଲାଣି। ଯେଉଁମାନେ ଭାବୁଛନ୍ତି ଯେ ଓ ଲେବୁଲ ଗୋଟେ ଏତେ ବଡ଼ ପାଠ, ମୁଁ ପଢିବି, ପାସ୍ କରିପାରିବିନି, କିଛି ଭୟ କରିବାର କିଛି ନାହିଁ। ଆପଣ ଯଦି ପ୍ରପର ମାନେ ଗାଇଡାନ୍ସ ପାଇବେ, ପ୍ରପର ଗୋଟେ ଟିଚର ପାଇବେ, ଆପଣ ଆରାମସେ ମଧ୍ୟ ପାସ୍ କରିପାରିବେ। ମୁଁ ମଧ୍ୟ କହୁଛି, ଆମର ଆଇସିଏରେ ଯୋଉ ପିଲା ପଢୁଛନ୍ତି, ପ୍ରାୟତଃ ମୋଷ୍ଟଲି ସମସ୍ତେ ପେପର କ୍ଲିୟର କରୁଛନ୍ତି। ଆଉ ଯୋଉମାନେ ଜମା ପାଠ ପଢିବେନି, ଯୋଉମାନେ କ୍ଲାସକୁ ଆସିବେନି, ତାକୁ ତ ଆମେ ସେମାନଙ୍କୁ ତ ଆମେ ପଢେଇ ପାରିବାନି। ତ ପଢିବା ପାଇଁ ପୁରା ମଧ୍ୟ ସହଜ ବାଟ ହେଇଗଲାଣି ଓ ଲେବୁଲ। ଓ ଲେବୁଲ ପାସ୍ କରିବା ବହୁତ ସହଜ ହେଇଗଲାଣି, ଆଉ କଷ୍ଟ ନାହିଁ। ଯେମିତି ଆଗରୁ ଯୋଉ 40-60 ଥିଲା, ସେ ସବୁ ନାହିଁ। ଥିଓରି ଅଛି, ତାର ପ୍ରାକ୍ଟିକାଲ ଅଛି। ପ୍ଲସ୍ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେ ବର୍ତ୍ତମାନ ଓ ଲେବୁଲ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲାଣି, ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଦରକାର ହେଲାଣି। ତ ଆପଣ ଏମିତି ହାତ ବୁଲେଇ ଦିଅନ୍ତୁ, ଦେଖିବେ ଓ ଲେବୁଲ ବହୁତ କମ୍ ଥିବେ। କିନ୍ତୁ ଯୋଉ ଓ ଲେବୁଲ ପିଲା ଥିବେ, ଯୋଉମାନେ ଓ ଲେବୁଲ କରିଥିବେ, ଯୋଉମାନେ ଓ ଲେବୁଲ ପାସ୍ ଆଉଟ୍, ମାନେ ପାସ୍ ଆଉଟ୍ କରି ବସିଥିବେ, ଘରେ ବି ବସିଥାନ୍ତୁ, ସେମାନଙ୍କର କେବେ ଗଭର୍ଣ୍ଣମେଣ୍ଟ ଚାକିରି ପ୍ରତି ଭୟ ନଥିବ। କାହିଁକି ନା ସେମାନେ ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ବାହାରିଲା, ଯଦି ସେମାନେ ଆପ୍ଲାଏ କରିବେ, ସେମାନଙ୍କ ପ୍ରେଫରେନ୍ସ ଆଗ ଦିଆହବ। କାହିଁକି ନା ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନାଇଲେଟର ହେଉଛି ସାର୍ଟିଫିକେଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଯେ ନାଇଲେଟ୍ ବର୍ତ୍ତମାନ ହେଇଛି, ଆ ପୂର୍ବରୁ ଆମର ଡୋୟାକ୍ ଥିଲେ, ତ ତାପରେ ଚେଞ୍ଜ ବର୍ତ୍ତମାନ ହେଇଛି ନାଇଲେଟ୍। ତ ସେ ହେଉଛି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ। ପ୍ଲସ୍ ଏଥିରେ ଆଉ ଯାହା ଯାହା ଯୋଉ ବେନିଫିଟ ସବୁ ଅଛି, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣେଇବି। ଖାଲି ଏଇ ଭିଡ଼ିଓରେ ଖାଲି ଏତିକି ଜଣେଇଲି ଯେ ଓ ଲେବୁଲରେ କେତେ କେତେ ପେପର ଅଛି ଏବଂ ସେ ପେପରର କଣ୍ଟେଣ୍ଟସ୍ କ'ଣ କ'ଣ, ଏବଂ ପିଲାମାନେ ଭୟ କରିବାର କିଛି ନାହିଁ ଯେ ମୁଁ ଓ ଲେବୁଲ କରୁଛି, ପାସ୍ କରିପାରିବି ନାହିଁ, ମୋର କଲେଜ ଅଛି, ସାଡ଼େ କୋଚିଂ ଅଛି, ସାଡ଼େ ଘର କାମ ଅଛି କି କ'ଣ, ମୁଁ ଟ୍ୟୁସନ କରୁଛି, ପାସ୍ କରିପାରିବି। କିଛି ଭୟ କରିବାର ପିଲା ନାହିଁ।
ପାସ୍ କରିବା ପୁରା ସହଜ ହେଇଗଲାଣି। ତୁମେମାନେ ନିଜ ଉପରେ ସେତିକି ବିଶ୍ୱାସ ରଖ ଆଉ ଗୋଟେ ପ୍ରପର ଗାଇଡର ଦେଖ। ଯଦି ଆପଣ ଓ ଲେବୁଲ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ ଦେଇଥିବା ଆମର ନମ୍ବରରେ ଆପଣ ମଧ୍ୟ ଓ ଲେବୁଲ କରିପାରିବେ କି ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମକୁ ଜଣାଇ ପାରିବେ। ନହେଲେ ଆଇସିଏ ଜଗତସିଂହପୁର ଇନଷ୍ଟାଗ୍ରାମ ପେଜକୁ ଯାଇପାରିବେ ବା ଏଇ ଆଇସିଏ ଟିପ୍ସରେ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ କି ଆମେ ସାର୍ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛୁ କି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛୁ। ପ୍ରାୟ ପିଲା ବି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆମ ପାଖରେ ଭୁବନେଶ୍ୱର ପିଲା ବି କରୁଛନ୍ତି, ଏପଟେ ଆମର କଟକର ଅଡ଼ଶପୁର ପିଲା ମଧ୍ୟ କରୁଛନ୍ତି, କଟକ ପିଲା ମଧ୍ୟ କରୁଛନ୍ତି। ବାହାର ପିଲା ଯେଉଁମାନେ ମଧ୍ୟ ଯାଉଛନ୍ତି, ଆସିପାରୁନାହାନ୍ତି, ସେମାନେ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଛନ୍ତି। କିନ୍ତୁ ସେମାନଙ୍କର ଡିମାଣ୍ଡ କ'ଣ ନା ଆମେ ଓ ଲେବୁଲ କେମିତି ପାସ୍ କରିବୁ, ଓ ଲେବୁଲ ସାର୍ଟିଫିକେଟ୍ ଆମର ନିହାତି ଦରକାର। ତା ସହିତ ଆର ମଧ୍ୟ ବହୁତ ଗୁଡ଼ାଏ ବେନିଫିଟ୍ ଅଛି, ନେକ୍ସଟ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଆପଣ ନିୟରେଷ୍ଟ ଫ୍ରେଣ୍ଡସ୍ ମାନଙ୍କୁ ପଠାଇବା ପାଇଁ ଏଇଟା କେବେ ଭୁଲିବେନି, କାହିଁକିନା ଏଇଟା ଆପଣମାନଙ୍କ ପାଇଁ, ଏଇଟା ଆମ ପାଇଁ ନୁହଁ, ଏଇଟା ଆପଣମାନଙ୍କ ସ୍ପେସିଆଲି ଯେ କମ୍ପ୍ୟୁଟର କୋର୍ସରେ ଓ ଲେବୁଲର କେତେ ଡିମାଣ୍ଡ ଅଛି। Thank you.